ବିଦେଶରୁ ଫେରି ଖୋଲିଲେ ଫୁଡ୍ ଷ୍ଟଲ୍। ଦେଖିବାକୁ ମଡେଲ ପରି ସୁସ୍ୱାଦୁ ଖାଦ୍ୟ କରନ୍ତି। ଯୁବତୀଙ୍କ ଫୁଡ୍ ଷ୍ଟଲରେ ଖାଇବାକୁ ଲୋକଙ୍କର ଭିଡ଼। ଦେଖିବାକୁ ମଡେଲ ପରି ସର୍ଟ ହେୟାର, ଷ୍ଟାଇଲିଶ ଡ୍ରେସ୍ ପିନ୍ଧିଛନ୍ତି, କିନ୍ତୁ ରାସ୍ତା କଡ଼ରେ ଲୋକଙ୍କ ପାଇଁ ସେ ରଖିଛନ୍ତି ଖାଦ୍ୟ। ପଞ୍ଜାବୀ ଷ୍ଟାଇଲର ଖାଦ୍ୟ, ରାଇସ୍, ରାଜମା ସହ ଛୋଲେ। ଯୁବତୀଙ୍କ ସୁନ୍ଦର ବ୍ୟବହାର ଲୋକଙ୍କୁ ଏଠାରେ ଖାଦ୍ୟ ଖାଇବାକୁ ଆକର୍ଷିତ କରିଥାଏ। ବିଦେଶରୁ ପାଠ ପଢ଼ି ସ୍ୱଦେଶ ଆସି କାମରେ ଲଗାଇଲେ ଯୁବତୀ। ପଞ୍ଜାବ ମୋହାଲିର ଜଣେ ଯୁବତୀ ସିଙ୍ଗାପୁରରେ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିଥିବା ବେଳେ ସେଠାରେ ବଡ଼ ବଡ଼ ହୋଟେଲରେ କାମ କରିବା ପରିବର୍ତ୍ତେ ସ୍ୱଦେଶ ଫେରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ସେ ପଞ୍ଜାବର ମୋହାଲିରେ ନିଜର ଫୁଡ୍ ଷ୍ଟଲ୍ ଆରମ୍ଭ କରିଛନ୍ତି। ଯୁବତୀ ଜଣକ ହେଲେ ଅମନ ହୁଣ୍ଡାଲ। ଅମନ କମ୍ ମୂଲ୍ୟରେ ଲୋକଙ୍କୁ ଖାଦ୍ୟ ଯୋଗାଉଛନ୍ତି। ଖାଦ୍ୟ ପ୍ଲେଟ୍ ପିଛା 60 ଟଙ୍କାରୁ 80 ଟଙ୍କା ପର୍ଯ୍ୟନ୍ତ ରଖିଛନ୍ତି। ଖାଦ୍ୟ ଦିଆଯାଉଥିବା ପ୍ଲେଟ୍ ମଧ୍ୟ ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ। ଅପରାହ୍ନ 12ଟାରୁ 3:30 ପର୍ଯ୍ୟନ୍ତ ରାସ୍ତାକଡ଼ରେ ଲୋକଙ୍କୁ ଖାଦ୍ୟ ଦେଉଛନ୍ତି ସେ। ଖାଦ୍ୟ ପ୍ରସ୍ତୁତି ସକାଳ 6ଟାରୁ ଆରମ୍ଭ ହୁଏ। ଯିଏ ଯାହା ଚାହୁଁଛି ସେ କାମ କରିବା ଉଚିତ ବୋଲି କହିଛନ୍ତି ସେ। ଅନେକ ଲୋକ ଦ୍ୱିଧା କାରଣରୁ ବାହାରକୁ ବାହାରନ୍ତି ନାହିଁ। ମୁଁ ବିଶ୍ୱାସ କରେ ଯେ जो डर गया वो मर गया। ମହିଳାମାନେ କିପରି ରୋଷେଇ କରିବେ ତାହା ଜାଣନ୍ତି। ଏପରି ପରିସ୍ଥିତିରେ ସେମାନେ ଖାଦ୍ୟ ପ୍ରସ୍ତୁତ କରି କିଛି ଟଙ୍କା ଆୟ କରିପାରିବେ ବୋଲି ସେ କହିଛନ୍ତି। Bureau report, Prameya news7.com।